କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯେଉଁ ଘଟଣା ହେଇଥିଲା ତା ବିଷୟରେ ମୁଁ ସୂଚନା ଦେଉଛି ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣାହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି 4 ଜଣ ଇଞ୍ଜର୍ଡ ହେଇଥିଲେ। ସେ 4 ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ करके ସମସ୍ତଙ୍କୁ 6 ଜଣ ଯେଉଁ ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ करके କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେଉଁ ଲୋକ 4 ଜଣ ଇଞ୍ଜର୍ଡ ହେଇଥିଲେ ସେ 4 ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ଥିବ। ସେ ଯେଉଁ ଲୋକମାନଙ୍କ ଏଇଟା ହେଇଥିଲା ତୁରନ୍ତ ମାଇନର ଇଞ୍ଜୁରି ଥିଲା ତ 3 ଜଣଙ୍କ ସେମାନେ ତୁରନ୍ତ ଡିସଚାର୍ଜ ହେଇଗଲେ। ଜଣେ ଶଙ୍କର ବିଶ୍ୱାଳ SCBରେ ଚିକିତ୍ସିତ ହେଉଛନ୍ତି, ଆଜି ବି କଥା ହେଇଛି ମୁଁ ସେ କଥାବାର୍ତ୍ତା କରି ପାରୁଛନ୍ତି, ତାଙ୍କର ଟିକେ ୱିକନେସ୍ ଅଛି, ଯାହା ଏଟା ଇଲାଜ ଚାଲୁଛି, କିଛି ଦିନ ତାକୁ ହସ୍ପିଟାଲରେ ରହିବାକୁ ପଡ଼ିବ। କୌଣସି ଡେଥ୍ ଇତ୍ୟାଦି କୌଣସି ହେଇନାହିଁ, କାହାର ଫେଟାଲ କୌଣସି ଲୋକ ଖତରାରେ ସମସ୍ତେ ଜଣେ ଅଛି ଯେଉଁ ସେ ଖତରାରେ ବାହାରେ ଅଛି। ତେଣୁକରି ଏ ପ୍ରକାରର ଯେଉଁ ସୋସିଆଲ ମିଡ଼ିଆରେ କୌଣସି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିନୁ ସେମିତି କିଛି, କିନ୍ତୁ ଇଲେକ୍ଟ୍ରୋନିକ୍ ଯେଟା ଯେଉଁ ସୋସିଆଲ ମିଡ଼ିଆ ଯେଉଁ ରହୁଛି, ସୋସିଆଲ ମିଡ଼ିଆରେ ଏହି ପ୍ରକାର ଖବରକୁ ପବ୍ଲିକ୍ ଇଣ୍ଟରେଷ୍ଟରେ ନାହିଁ। ଖବରଦାତାଙ୍କୁ ଆମେ ସୋସିଆଲ ମିଡ଼ିଆରୁ ଏଟା କାଢ଼ୁଛୁ, ତାଙ୍କର ଆଡ୍ରେସ୍ ଇତ୍ୟାଦି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଏଇ ଘଟଣା जो ମୁଁ କହିଲି, जो ଇଣ୍ଡିଭିଜୁଆଲ ଘଟଣା ହେଇଥିଲା ତାକୁ ପ୍ରତିବାଦ କରିକେ ଆଜି ଏକ ସଂଗଠନ VHP ଆରି ସେମାନଙ୍କୁ ବାଇକ୍ ରାଲି ସେମାନେ ପ୍ରସ୍ତାବ କରିଥିଲେ, ଯାହାକୁ କମିଶନରେଟ୍ ପୁଲିସ ତାକୁ ଅନୁମତି ଦେଲା ନାହିଁ, ଶାନ୍ତି ଭଙ୍ଗ ଆଶଙ୍କାରେ ଅନୁମତି ଦେଲା ନାହିଁ। ଆଉ ଏହାକୁ ମନା କଲା ପରେ ଯେହେତୁ କି ସେମାନେ ତାର ଉଲ୍ଲଂଘନ କଲେ, ତାଙ୍କୁ ଚେତାବନୀ ଦିଆହେଲା। ସେମାନେ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ଯେଉଁ ଯାହାଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚିପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ, କଠୋର ପଦକ୍ଷେପ ନିଆଯିବ। ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଯେ ଥିବେ ତାଙ୍କର ଆଇଡେଣ୍ଟିଫିକେସନ୍ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
କଟକରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ। 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଥିବା ବେଳେ ଦରଗା ବଜାର ଅଞ୍ଚଳରେ ଲାଗୁ ହୋଇଛି ବିଏନ୍ଏସ୍ର 163 ଧାରା। ତେବେ ପରିସ୍ଥିତି ଶାନ୍ତ ରଖିବାକୁ ସମ୍ପୃକ୍ତ ଅଞ୍ଚଳରେ ଏବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହିତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। କଟକ ସହର ସିଡିଏ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୋମବାର ସନ୍ଧ୍ୟା 7ଟା ଯାଏଁ ସୋସିଆଲ ମିଡିଆ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହ୍ୱାଟ୍ସଆପ୍, ଏକ୍ସ, ଫେସବୁକ୍, ସ୍ନାପଚାଟ୍ ସହିତ ଅନ୍ୟ ସୋସିଆଲ ମିଡିଆ ଓ ମେସେଞ୍ଜର ବନ୍ଦ ରଖାଯାଇଛି। ଏପରିକି ମୋବାଇଲ ଓ ଡାଏଲ୍ ଆପ୍ ଇଣ୍ଟରନେଟ୍ ସେବା ବି ବନ୍ଦ ରହିଛି। କଟକରେ ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ବର୍ତ୍ତମାନ ପୁରା ଅଞ୍ଚଳରେ ଖାଁ ଖାଁ ଜଣାପଡ଼ୁଛି। ବିଭିନ୍ନ ସାହି ଗଳିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯଦି କେହି ଶାନ୍ତି ଭଙ୍ଗ କରିବାକୁ ପ୍ରୟାସ କରନ୍ତି ତେବେ ସବୁ ପ୍ରକାର ଆବଶ୍ୟକ କ୍ଷମତା ପ୍ରୟୋଗ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ଆଉ ସିଟି ହସ୍ପିଟାଲରେ ଚିକିତ୍ସାଧୀନ ଆହତଙ୍କୁ ଭେଟିଛନ୍ତି। ପୋଲିସ ଡିଜି କହିଛନ୍ତି, କଟକରେ ଶାନ୍ତି ପାଇଁ ପୋଲିସ ସବୁ ପଦକ୍ଷେପ ନେବ। କୌଣସି ଅସାମାଜିକ ତତ୍ତ୍ୱଙ୍କୁ ବରଦାସ୍ତ କରାଯିବ ନାହିଁ। ଆଉ ଶାନ୍ତି ସ୍ଥାପନ ପାଇଁ ପୋଲିସ ପୁରା କ୍ଷମତାର ଉପଯୋଗ କରିବ। ଜନସାଧାରଣଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆ ପରାମର୍ଶ ଦେଇ କହିଛନ୍ତି, କୌଣସି ବି ମାଧ୍ୟମରୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
मैं आपके द्वारा कटक के जनसाधारण से ये भी अनुरोध करूंगा।
कि कोई गुजब, कोई र्यूमर किसी भी सोशल मीडिया में वो देखें, उसके ऊपर विश्वास ना करें। अगर वो फैक्चुअल पोजीशन कोई जानना चाहते हैं, कहीं पर उनके मन में कोई शंका है, तो पुलिस की वेबसाइट, कमिश्नरेट की वेबसाइट, ट्विटर हैंडल, उसके ऊपर वो नज़र लगाएं और वहाँ पर उसका उन्हें तथ्य उपलब्ध होगा। मैं आपके द्वारा सभी को फिर से इस बात को कहना चाहूँगा, किसी भी तरह का असामाजिक तत्व को कोई भी वायलेंस जो है वो हम स्वीकार नहीं करेंगे और आइन में जो क्षमता दिया गया है पुलिस उसका पूरा उपयोग करेगी।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଇଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଇଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯେଉଁ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଛି। ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି। ଆଜି ବି ଯେଉଁ ଘଟଣା ହେଲା, ତା ଭିତରେ ବି ଯେଉଁ ଇଏ ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯିବ।
ଭାଇଚାରାର।